ପ୍ଲସ୍ ଖବର ହିଁ।
ଦୁଇଟି ବେଆଇନ କରତକଳ ଉପରେ ଚଢ଼ାଉ କଲା ଗୋପ ବନ ବିଭାଗ। ଆଜି ସକାଳୁ ଗୋପ ଜଙ୍ଗଲ ବିଭାଗ ପକ୍ଷରୁ ଦୁଇ ଗୋଟି ବେଆଇନ କରତକଳ ଉପରେ ଚଢ଼ାଉ କରାଯାଇଛି। ଗୋପ ରେଞ୍ଜର ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଥିଲା ବେଳେ ଦୁଇ ଗୋଟି ବେଆଇନ କରତକଳରୁ ଲକ୍ଷାଧିକ ଟଙ୍କାର ବେଆଇନ କରତକଳ ଯନ୍ତ୍ରାଂଶ ସହିତ କେତେକ କାଠ ମଧ୍ୟ ଜବତ କରାଯାଇଛି। କିଛିଦିନ ଧରି ଗୋପ ଜଙ୍ଗଲ ବିଭାଗ ଅଧୀନରେ 25ରୁ ଉର୍ଦ୍ଧ୍ୱ ବେଆଇନ କରତକଳ ଚାଲୁଥିବା ଅଭିଯୋଗ ହୋଇଆସୁଥିଲା। 15 ଦିନ ତଳେ ଏକ ଦଳିତ ସଂଗଠନ ପକ୍ଷରୁ ଗୋପ ଜଙ୍ଗଲ ବିଭାଗ ଅଧୀନ ଅନ୍ତୁଆର, ତମ୍ପାଳ, ବାଲିକନ୍ଦଳ, ତୁଳସୀପୁର, ନିମାପଡ଼ା ସହିତ ଆଉ କେତେକ ସ୍ଥାନରେ ବେଆଇନ କରତକଳ ଉପରେ ଚଢ଼ାଉ ଦାବି କରାଯାଇଥିଲା। ପୁରୀ ଜିଲ୍ଲା ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ଚଢ଼ାଉ କରାଯାଇଥିବାର ଜଣାପଡ଼ିଛି। ଚଢ଼ାଉ ହେବା ପୂର୍ବରୁ କେତେକ ଜଙ୍ଗଲ ବିଭାଗ କର୍ମଚାରୀ ଓ ଅଧିକାରୀମାନେ ଚୋରା କରତକଳ ମାଲିକଙ୍କ ସହ ଭିତିରି ସମ୍ପର୍କ ରଖି ବେଆଇନ କରତକଳ ଚଳାଇବାକୁ ବେଆଇନ କରତକଳର ମାଲିକମାନଙ୍କୁ ସାହାଯ୍ୟ କରୁଥିବା ଯୋଗୁଁ କରତକଳ ମାଲିକମାନେ ଚଢ଼ାଉ ପୂର୍ବରୁ ଯନ୍ତ୍ରାଂଶ ଖୋଲିଦେବା ଦେଖିବାକୁ ମିଳିଛି। ତୁରନ୍ତ ପୁରୀ ଜିଲ୍ଲା ଡିଏଫ୍ଓ ଦୃଷ୍ଟି ଆକର୍ଷଣ କରିବା ସହ ଗୋପ ଚାରିଚକ, କାକଟପୁର, ଅସ୍ତରଙ୍ଗ ଓ କୋଣାର୍କ ଅଞ୍ଚଳରେ ଚାଲୁଥିବା ବେଆଇନ କରତକଳ ବନ୍ଦ କରିବାକୁ ସାଧାରଣରେ ଦାବି ଜୋର ଧରିଛି। କାକଟପୁରରୁ ପ୍ରସନ୍ନ ଜେନାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
Trustel Lubricants and Grease. भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.